ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲାରେ ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କଧାରଣା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ପଣ୍ଡିଗାଁ ମଣ୍ଡିର ଅଚଳାବସ୍ଥାରେ ପ୍ରତିବାଦ ଓ ମଣ୍ଡିରେ ଧାନ ନ ଉଠିବା କାରଣରୁ ରାଜରାସ୍ତାରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ତେବେ ଗତ 1 ତାରିଖରୁ ମିଲର୍ସ ଧାନ ଉଠାଣ ବନ୍ଦ କରିଥିବା ବେଳେ 44,000 କୁଇଣ୍ଟାଲ ଧାନ କ୍ରୟ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 12,000 କୁଇଣ୍ଟାଲ ଉଠାଣ ହୋଇଛି। ତେବେ ମଣ୍ଡିରେ 22,000 କୁଇଣ୍ଟାଲ ଧାନ ପଡ଼ି ରହିଥିବା ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବା କାରଣରୁ ଆଜି ସକାଳୁ କଲମପୁର ମୁଖିଗୁଡ଼ା ରାସ୍ତାରେ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତା ଅବରୋଧ କରିଥିବା ଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ପରମିଶନ କାହାକେ ମାଗବାର ଲାଗା? ଆମେ ଗୋଟେ ଟ୍ରାକ୍ଟର ରେଲି କରବା ଯୋଜନା ଅଛୁ। 50ଟା ଟ୍ରାକ୍ଟରରେ ଆମେ ଧାନ ବିକ୍ରି କରିବୁ। ପରମିଶନ କାହାକେ ଆପ୍ଲାଏ?
ନା କାଣା?
ମୃତ୍ୟୁଞ୍ଜୟ ମାଝୀ ଆଜ୍ଞା। ମୋର୍ ନାଁ ମୃତ୍ୟୁଞ୍ଜୟ ମାଝୀ ଆଜ୍ଞା। ଆମର୍ଟା ଥିଲା ଟୋକନ୍ ଆଜ୍ଞା, 8 ତାରିଖ ଥିଲା ଆଜ୍ଞା, ଏପର୍ଯ୍ୟନ୍ତ ନେଇ ଯିବାର୍ ଆଜ୍ଞା। ଫେର୍ ଆମର୍ ଦେଖୁନ୍ ଆଜ୍ଞା, ବାହା ଅଛି 16-17 ତାରିଖ ଆଜ୍ଞା। ଆରି ଆମେ ଯେତେ ଏଇଟା ଅଫିସର, ତହସିଲଦାର, କଲେକ୍ଟର ସବକେ ଏଇଟା ଜଣେଇଲୁନ ଆଜ୍ଞା, ସେମାନେ କିଛି ପଦକ୍ଷେପ ନେଇ ନେବାର୍ ଆଜ୍ଞା ଆମର୍ ଲାଗି ଆଜ୍ଞା। ଆରି ଇ 17 ତାରିଖ ଆମର୍ ବାହାଘର ଅଛି ଯେ ଆଜ୍ଞା, ଏଇଆଡ଼େ ପଲା ରୋକମୁ କି ବାଡ଼େ ବାହାଘର କର୍ମୁ ଆଜ୍ଞା, କିଛି ଆମେ ନିର୍ଣ୍ଣୟ ନେଇ ପାରବାର୍ ଆଜ୍ଞା। ଆରି କିଛି ପଦକ୍ଷେପ ନେଲେ ଆଜ୍ଞା ଆମକେ ସୁବିଧା ହେତା ଆଜ୍ଞା। ବାକି ଏପର୍ଯ୍ୟନ୍ତ କିଛି ଦେଖୁନ୍ ଆଜ୍ଞା, ସମସ୍ତେ ଆସିଛନ୍ ଆଜ୍ଞା, ଆଉ ଖାଲି ଦେଖିକରି ଯାଉଛନ୍ ଆଜ୍ଞା, କିଛି ନାଇଁ କରବାର୍ ଆଜ୍ଞା।
ଯେ ସେକ୍ରେଟାରୀ ପାଖ ଗଲେ କାଣା କହୁଛେ ତମର?
ସେକ୍ରେଟାରୀ ଆଜ୍ଞା, ସେଦିନେ ସେକ୍ରେଟାରୀ ସାଙ୍ଗେ ଆଜ୍ଞା ମୋର୍ ତର୍କ ହେଇଥିଲା ଆଜ୍ଞା। ସେମାନେ କହିଲେ ଯେ ଯା ଯାର୍ ପାଖେ ବି ଯିବ, ମୁଇଁ କଲେକ୍ଟର ପାଖେ ଯିବ କହିଲେ ଆଜ୍ଞା। ସେ କହିଲେ କି କଲେକ୍ଟର ପାଖେ ଯିବ କି ଯେନ୍କେ ଯିବ କିଛି ନାଇଁ ହୁଏ ବୋଇଲେ। ତାପରେ ଆଜ୍ଞା ମୁଇଁ ତା ସାଙ୍ଗେ ଆଜ୍ଞା ଟିକେ ଝଗଡ଼ା ହେଇଗଲି ଆଜ୍ଞା, ଯେ ସେ ମୋର୍ କଥା କିଛି ନାଇଁ ଶୁନେ ଆଜ୍ଞା।
ବାହାଘର କେବେ ଅଛି?
ବାହାଘର ଆଜ୍ଞା 17 ତାରିଖ ଅଛି ଆଜ୍ଞା, 16-17 ଆଜ୍ଞା।
ହଁ।
ଆଜ୍ଞା, ଟୋକନ୍ 8 ତାରିଖ କୁହାଯାଇଥିଲା ଆଜ୍ଞା। ଇ ମଣ୍ଡିରୁ ମୋର୍ ଧାନ ଗଲେ ତ ଆଜ୍ଞା ଇ ଭଉଣୀର ବାହାଘର ହେଇପାରବା ଆଜ୍ଞା, ନାଇଁ ହେଲେ ନାଇଁ ଆଜ୍ଞା। ଆମେ ଇ ଧାନର ମଣ୍ଡି ଧାନକେ ଆଜ୍ଞା ପଇସାକେ ଆଜ୍ଞା ଆମେ ଭରସା କରିକରି ଅଛୁ ଆଜ୍ଞା, ଆର୍ କିଛି ନାଇଁ।
ଚାଲ।
ମୁଇଁ ସୁମନ୍ତ କୁମାର ପଣ୍ଡା, ପାତ୍ରବସା ମୋର୍ ଘର ଆଜ୍ଞା। ମୋର୍ ପେସା ହେଲା ଚାଷ ଆଜ୍ଞା। ଚାଷ କରି କରି ଏକା ଆମେ ଆମର୍ ପରିବାର ପରିଚାଳିତ କରୁଛୁଁ। ତ ବାକି ବର୍ଷ ଆଜ୍ଞା ଆମର୍ ଡିସେମ୍ବର ଲାଷ୍ଟ ଭିତରେ ଆମର୍ ମଣ୍ଡି ମାନେ ସରିଯାଇସି। ଆମର୍ ମଣ୍ଡିର କାପାସିଟି 24,000, 44,000 ଆଜ୍ଞା। ତ ଏଇ ବର୍ଷ ଆଜ୍ଞା ଆଜି ପର୍ଯ୍ୟନ୍ତ 20,000 ଟୋକନ ଆଇଛେ, ଧାନ ଯାଇଛେ, ଆଉ 1 ତାରିଖରୁ ଯେତ୍କି ଟୋକନ ଅଛି ଆଜ୍ଞା ଆଜି ପର୍ଯ୍ୟନ୍ତ ନେଇଗଲା। ତ ଆମେ ମଝିରେ ଯେତ୍କି ବେଲେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ହେଇଥିଲା ଆଜ୍ଞା, ଜୁନାଗଡ଼ ଟୁ ଜୟପାଟଣା ମେନ୍ ରୋଡ଼ ଉପରେ ଯାହା ମଣ୍ଡି ଅଛି ଆଜ୍ଞା, ସବୁ ଯାକ ଧାନ ଖାଲି ହେଇଗଲା। ଏବେ ମିଲର୍ସ ବୋଲୁଛନ୍ ଆମର ମିଲ୍ରେ ଧାନ ଫୁଲ୍ ହେଇଗଲା ନା, ଆମକେ ଆର୍ ଧାନ ଦରକାର ନି। ସେଥିର୍ଲାଗି ଆଜ୍ଞା ଆମେ ସରକାରକେ ନିବେଦନ ଜଣାଉଛୁ, ଆମର ମଣ୍ଡିକେ ଆଗର ଗଲା ବର୍ଷ ଯାହା ଟାର୍ଗେଟ୍ ଥିଲା ସେତିକି ଟାର୍ଗେଟ୍ ଦେଇକରି ଇମିଡ଼ିଏଟ୍ ଧାନ ଖାଲି କରାଯାଉ ଆଜ୍ଞା।
ଯଦି ଧାନ ଉଠାନ ଗଲେ ଆଗାମୀ ଦିନେ କାଣା?
ଯଦି ଧାନ ନାଇଁ ଉଠାଯିବା ବେଲେ ଆଜ୍ଞା ଆମର ଚାଷୀମାନେ ଯୋଜନା କରିଛୁ, ସବୁ 50ଟା ଟ୍ରାକ୍ଟରରେ ଧାନ ଲଦିକିରି ଆଜ୍ଞା ଆମେ ରାସ୍ତା ଉପରେ ବିକି ବୁଲମା ଆଜ୍ଞା, ପ୍ରଶାସନ ଠାନକେ, MLA ଠାନକେ, ଆମର ପ୍ରତିନିଧିମାନଙ୍କ ଠାନକେ ବୋଲିକରି ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁଛୁ ଆଜ୍ଞା।
ଆପଣଙ୍କ ନା?
ବିପିନ ବିହାରୀ ପ୍ରଧାନ, ପଣ୍ଡିଆ ଚାଷୀ।
ଆଜି ଯେଉଁ ଆନ୍ଦୋଳନ ହେଇଛି ତାର ଉପରେ କ'ଣ କହିବେ?
ଆଜି ଯେଉଁ ଆନ୍ଦୋଳନଟା କରାହେଇଛି, ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଣ୍ଡିଗାଁ ମଣ୍ଡିରେ ଆଉ 24,000 କୁଇଣ୍ଟାଲ ବାକି ଅଛି। ଆଉ ସେ 24,000 କୁଇଣ୍ଟାଲ ବାକି ଯେଟା ଅଛି, ତାର ଦାବି ହେଲା ଆମେ 24,000 କୁଇଣ୍ଟାଲଟା ପ୍ରଶାସନ ଆମକେ ଦିଆଯାଉ। ଆଉ ଯଦି ନ ଦେଲେ ଆମେ ରାସ୍ତା ରୋକିବୁ। ରାସ୍ତା ରୋକ ତ ଚାଲିଛେ, ଏଇଟା କଣ୍ଟିନ୍ୟୁ କରିବା।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ?
ହଁ, ଏଇ ମୁଖିଗୁଡ଼ା ଜୁନାଗଡ଼ ରାସ୍ତାଟା ଅବରୋଧ ରହିବ।
ଆଗକୁ
କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।